ବରିଷ୍ଠ କଂଗ୍ରେସ ନେତା ସ୍ଵର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠାକୁ ନେଇ ତେଜିଛି ରାଜନୀତି। ରାୟଗଡ଼ାରେ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ। ପ୍ରେସମିଟ୍ ଜରିଆରେ ଉଭୟ ଦଳର ତୁ ତୁ ମେ ମେ। ଆସନ୍ତା 24 ତାରିଖରେ ରାୟଗଡ଼ା ସହରର ଗଜପତି ଛକ ନିକଟରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ସ୍ୱର୍ଗତ ପିତା ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଅଜୟ କୁମାର ଲଲୁ, ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ଜୟଦେବ ଜେନା ପ୍ରମୁଖ ଯୋଗଦେବେ। ସରକାରୀ ସ୍ଥାନରେ ସାଂସଦ ନିଜ ଖର୍ଚ୍ଚରେ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୌର ପରିଷଦରେ ରିଜଲ୍ୟୁସନ ପାରିତ ବି ହୋଇଛି। ହେଲେ ଜିଲ୍ଲା ବିଜେପି ପ୍ରଶାସନକୁ ହାତ ବାରିସି କରି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଛି। ଅନ୍ୟପଟେ କାର୍ଯ୍ୟକ୍ରମକୁ ଭଣ୍ଡୁର କଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାଇ ଦେଇଛନ୍ତି ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକା।
ଯେଉଁ ନେତା କି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଅବଦାନ ତାଙ୍କର 1962ରୁ 2 ଟାଇମ୍ସ MP ଏବଂ 7 ଥର ବିଧାୟକ ନେତାଙ୍କର ପ୍ରତିମୂର୍ତ୍ତିକୁ ଆମେ ଉନ୍ମୋଚନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 24 ତାରିଖ ଦିନ ସାଂସଦ ନିଜ ପଇସାରେ ସେଟାକୁ ସ୍ଥାପନ କରିଛନ୍ତି ଏବଂ ରାୟଗଡ଼ା କାଉନସିଲ ମିଟିଂରେ ରେଜୁଲେସନ ହେଇଥିଲା। ବିରୋଧ ହେବାର ପ୍ରଶ୍ନ ଉଠୁନାହିଁ ଆଜ୍ଞା।
ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ କଂଗ୍ରେସ ଦଳ ଜିଦ୍ ଧରିଛି ଏବଂ ବେନିୟମରେ ପ୍ରସ୍ତାବ ପାରିତ କରିକି ତରବରିଆ ଭାବରେ କଂଗ୍ରେସ ଦଳକୁ ହାଇଲାଇଟ୍ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖିକି ସ୍ଥାପନ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଅନ୍ୟପଟେ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ସଭାପତି ଗୋପୀ ଆନନ୍ଦ। କେଉଁ ଖାତା ଓ ପ୍ଲଟ ନମ୍ବରରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସ୍ଥାନ ଚିହ୍ନଟ ହେଲା, ତାହା ପ୍ରମାଣ ମାଗିଛି ବିଜେପି। ମ୍ୟୁନିସିପାଲିଟି ରିଜଲ୍ୟୁସନକୁ ଚଞ୍ଚକତା କରି ମୂର୍ତ୍ତି ସ୍ଥାପନ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଖୋଦ୍ ସାଂସଦ ସପ୍ତଗିରି ଉଲ୍ଲାକା ତାଙ୍କ ବାପା ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କ ମୂର୍ତ୍ତିକୁ ପରିତ୍ୟକ୍ତ ଅବସ୍ଥାରେ ରଖିଛନ୍ତି। ଖାଲି ସେତିକି ନୁହେଁ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବି ସେମିତି ରଖିଛନ୍ତି। ନିଜ ବାପାଙ୍କୁ ସମ୍ମାନ ନ ଜଣାଇ ସହରରେ ବାପାଙ୍କ ମୂର୍ତ୍ତି ସ୍ଥାପନ କରି ରାଜନୀତି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ସେଥିରେ ଆଲୋଚନା ହେଇଥିଲା, କିନ୍ତୁ ବିଲ୍ ପାରିତ କଥା ସେଠି ଉଠିନି। ତା ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା ହେବ ବୋଲି କଥା ହେଇଥିଲା, କିନ୍ତୁ ସେଇ ବିଷୟ କେବେ ବିଲ୍ ପାରିତ ହେଲା ଆମେ ବି କୌଣସି କାଉନସିଲର ପାଖରେ ତଥ୍ୟ ନାହିଁ। ଆକୁ ଆମେ ଆଗାମୀ ଦିନ ବିରୋଧ କରିବୁ। ଏଇଟା ହଉଛି ଏମପିଙ୍କର ତାଙ୍କର ପରିବାରକ ରାଜନୀତି ଚଲେଇଛନ୍ତି।
କଂଗ୍ରେସ ଭବନରେ ବି ତାଙ୍କର ହେଇଥିଲା, 2013 ମସିହାରେ ସ୍ୱର୍ଗତ ରାମଚନ୍ଦ୍ର ଉଲ୍ଲାକାଙ୍କର ହେଇଥିଲା, କିନ୍ତୁ ସେଇ ମୂର୍ତ୍ତିର କୌଣସି ତାଙ୍କେ ଖାତିର କରୁନାହାନ୍ତି। ସେ ପୁରା କଦର୍ଯ୍ୟ ଅବସ୍ଥାରେ ଅଛି। ତାକୁ ବି ମୁଁ ଶୁଣିବାକୁ ପାଇଲି ଯେ ତାକୁ ଭଙ୍ଗାରୁଜା କରିଛନ୍ତି। ଆମର ରାୟଗଡ଼ା ନଗରପାଳିକା ଯୋଉ ରାୟଗଡ଼ା ମ୍ୟୁନିସିପାଲିଟିରେ ଯୋଉ ରିଜଲ୍ୟୁସନ ଗୁଡାକ କରାଯାଉଛି, ସେ ସବୁ ଟେମ୍ପର କରାଯାଉଛି।
ରାମଚନ୍ଦ୍ର ଉଲ୍ଲାକାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଆରମ୍ଭ ହୋଇଥିବା ବିବାଦ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।